ନମସ୍କାର ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ଦେଖିବା ପାଇଁ ଆପଣମାନେ ଆମର ଏ ଚ୍ୟାନେଲଟିକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ନିଜ ନିଜର ଗ୍ରହମାନଙ୍କ ବିଷୟରେ ସଦା ସର୍ବଦା ଅପଡ଼େଟ୍ ରହିପାରିବେ। ନମସ୍କାର ବନ୍ଧୁଗଣ, ମୁଁ ହେଉଛି ବୈଷ୍ଣବ ସୁଧାକର। ଚାଲନ୍ତୁ, ଏହି ଅକ୍ଟୋବର ମାସରେ ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଫଳାଫଳ କିପରି ରହିବ, ସେହି ବିଷୟରେ ଆମେ ଜାଣିନେବା। ଏହି ମିଥୁନ ରାଶି ରାଶିଚକ୍ରର ତୃତୀୟ ରାଶି ଏବଂ ଏହା 60 ଠାରୁ 90 ଡିଗ୍ରୀ ମଧ୍ୟରେ ଅବସ୍ଥିତ। ଏହି ରାଶି ତିନୋଟି ନକ୍ଷତ୍ରକୁ ନେଇ ଗଠିତ, ଦୁଇ ଗୋଟି ଦେବଗଣ ଏବଂ ଗୋଟିଏ ନରଗଣ। ଏହି ଗ୍ରହର ଅଧିପତି ହେଉଛନ୍ତି ବୁଧ ମହାଗ୍ରହ ଏବଂ ରାହୁଙ୍କର ହେଉଛି ଏହା ସ୍ୱ ଉଚ୍ଚ ସ୍ଥାନ। ଏହି ରାଶିର ଘାତବାର ହେଉଛି ସୋମବାର, ଘାତ ଚନ୍ଦ୍ର ହେଉଛି କୁମ୍ଭଚନ୍ଦ୍ର ଏବଂ ଘାତ ତିଥି ହେଉଛି ଅଷ୍ଟମୀ ତିଥି ଏବଂ ଘାତ ନକ୍ଷତ୍ର ହେଉଛି ସ୍ୱାତି ନକ୍ଷତ୍ର। ମିଥୁନ ରାଶିର ଅଧିପତି ବୁଧ ଗ୍ରହ ହୋଇଥିବା ସ୍ଥଳେ ରାହୁ ଗ୍ରହର ଏହା ନିଜ ଗୃହ। ଏହି ଦୁଇ ଗ୍ରହ ବର୍ତ୍ତମାନ ମିଥୁନ ରାଶି ପାଇଁ ଅଶୁଭରେ ଅଛନ୍ତି। ଫଳରେ ଆପଣ ସାମାନ୍ୟ କଥାରେ ଉତ୍ତେଜିତ ହୋଇଯିବେ, ଚିଡ଼ଚିଡ଼ାପଣ ଲାଗି ରହିବ, ମନ ବିଚଳିତ ହେବ ଏବଂ ମାନସିକ ବାଧା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ପରିବାର ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ମାସରେ କଳହ ନିଶ୍ଚିତ ଭାବରେ ହୋଇପାରେ। ପଞ୍ଚମ ସ୍ଥାନରେ ଏହି ମାସରେ ବୁଧ ମହାଗ୍ରହ ଗୋଚର କରିବେ। ଏହା ବୁଧଙ୍କର ସନ୍ତାନ ସ୍ଥାନ। ଫଳରେ ଏହି ମାସରେ ପିଲାମାନେ ପିତାମାତାଙ୍କୁ ଅବମାନନା ବହୁତ ପରିମାଣରେ କରିବେ। ନିଜ ମନ ଇଚ୍ଛା ଅନୁଯାୟୀ କାମ ସବୁ କରିବେ। ଫଳରେ ଏପରି କିଛି ଭୁଲ କରି ବସିବେ, ଯେଉଁଥିରେ କି ଆପଣଙ୍କ ଘରର ମାନ ସମ୍ମାନ ନିଶ୍ଚିତ ଭାବରେ ହାନି ଘଟିବ। ଘରୋଇ ଶତ୍ରୁମାନେ ଆପଣଙ୍କର ନିଶ୍ଚିତ ବୃଦ୍ଧି ପାଇବେ ଏବଂ ସେମାନେ ବଳବତ୍ତର ମଧ୍ୟ ହେବେ। ଘରର ଆର୍ଥିକ ପରିସ୍ଥିତି ଆପଣଙ୍କର ନିଶ୍ଚିତ ଭାବରେ ବିଗିଡ଼ିଯିବ ଏବଂ ଆପଣ ଧାର କରଜରେ ପ୍ରାୟତଃ ସମୟ ବୁଡ଼ି ରହିବେ। ଘରର କୌଣସି ପ୍ରକାରରେ ବି ଉନ୍ନତି ଆପଣଙ୍କର ଘଟିବ ନାହିଁ। ସମ୍ପର୍କ ମଧ୍ୟରେ ଆପଣଙ୍କର ଫାଟ ସୃଷ୍ଟି ହେବ। ଲୋକମାନେ ଆପଣଙ୍କୁ ନିନ୍ଦା କରିବେ। ଏହି ମାସର 24 ତାରିଖ ଯାଏଁ ରାହୁ ମହାଗ୍ରହ ନବମ ସ୍ଥାନରେ ରହି ଦୃଷ୍ଟି ପକାଇବେ। ଫଳରେ ବହୁତ ପ୍ରକାର ଅଶୁଭ ଫଳ ମିଳିବ ଏବଂ ଆପଣଙ୍କର ପ୍ରଚୁର ପରିମାଣରେ ଧନ ବ୍ୟୟ ହେବ। ଏବେ ଚାଲନ୍ତୁ, ଆମେ ଟିକେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ପକାଇବା। ଜନ୍ମ ବୃହସ୍ପତି ଏହି ରାଶିରେ ଆପଣଙ୍କର ଚନ୍ଦ୍ରମା ଏବଂ ବୃହସ୍ପତି ଗୋଟିଏ ଘରେ ଗୋଚର କରୁଛନ୍ତି। ରାହୁ ମହାଗ୍ରହଙ୍କର ପଞ୍ଚମ ସ୍ଥାନରେ ଥିବା ଚନ୍ଦ୍ରଗ୍ରହ ଉପରେ ଦୃଷ୍ଟି ରହିବ। ଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ବାଧା ନିଶ୍ଚିତ ଭାବରେ ଦେଖାଦେବ। ଆପଣଙ୍କର ପେଟରେ କୌଣସି ପ୍ରକାର ନିଶ୍ଚିତ ଭାବରେ ସମସ୍ୟା ଦେଖାଦେବ। ଆପଣଙ୍କର ଏହି ମାସରେ ସାମାନ୍ୟ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ଲିଭର ସମସ୍ୟା ମଧ୍ୟ ଆପଣଙ୍କର ଏହି ମାସରେ ଦେଖାଦେଇପାରେ। ମଧୁମେହ ରୋଗର ବୃଦ୍ଧି ହେବାରେ ଏହି ମାସରେ ବହୁତ ସମ୍ଭାବନା ଅଛି। ମଧୁମେହ ରୋଗୀ ଯେଉଁମାନେ ପୂର୍ବରୁ ଅଛନ୍ତି, ସେମାନଙ୍କୁ ବହୁତ ଅସୁବିଧା ଏହି ମାସରେ ହୋଇପାରେ। ଯଦି ଆପଣଙ୍କର ବେଶୀ ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଉଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଡାକ୍ତରଙ୍କର ପରାମର୍ଶ ନିଶ୍ଚିତ ଭାବରେ ନିଅନ୍ତୁ, ନହେଲେ ସ୍ଥିତି ବହୁତ ଭୟଙ୍କର ହୋଇପାରେ। ଚାଲନ୍ତୁ, ଏବେ ଆମେ ଟିକେ ବ୍ୟବସାୟ କ୍ଷେତ୍ର ଉପରେ ନଜର ପକାଇବା। 3 ଅକ୍ଟୋବର ପୂର୍ବରୁ ବ୍ୟବସାୟ କ୍ଷେତ୍ରରେ ପ୍ରାୟତଃ ଶୁଭ ଫଳ ମିଳିବ। 3 ଅକ୍ଟୋବର ପୂର୍ବରୁ ଯଦି କୌଣସି ଜିନିଷ ଆପଣ କିଛି କିଣା ବିକା କରିବାକୁ ଚାହୁଁଛନ୍ତି, ତାହେଲେ ତାହାକୁ 3 ଅକ୍ଟୋବର ପୂର୍ବରୁ ନିଶ୍ଚିତ ଭାବରେ କରିନିଅନ୍ତୁ। ଏହି ମାସରେ ଯାନବାହନ ଆଦୌ ଆପଣ କିଣନ୍ତୁ ନାହିଁ। ଯଦି ଆପଣଙ୍କର ଜାଗା ବାଡ଼ି ଯଦି କିଛି କିଣିବାର ଅଛି, ତାହେଲେ ତାହା 3 ଅକ୍ଟୋବର ପୂର୍ବରୁ କିଣି ନିଅନ୍ତୁ। 3 ତାରିଖ ପରେ ବୁଧ ମହାଗ୍ରହ ପଞ୍ଚମ ଘରକୁ ଗୋଚର କରିବେ। ଫଳରେ ବ୍ୟବସାୟରେ ଆପଣଙ୍କର ନିଶ୍ଚିତ ଭାବରେ ଘାଟା ଦେଖାଦେବ। ଯଦି କୌଣସି ପ୍ରକାରର ନୂଆ ବ୍ୟବସାୟ ଆପଣ ଆରମ୍ଭ କରୁଛନ୍ତି, ତାହେଲେ ତାହା ଅଳ୍ପ ଦିନ ଚାଲି କିଛି ଦିନ ପରେ ସେହି ବ୍ୟବସାୟଟି ପୁରା ଠପ୍ ହୋଇଯିବ। ଆପଣଙ୍କର 3 ତାରିଖ ପରେ ବ୍ୟବସାୟରେ କୌଣସି ଉନ୍ନତି ଦେଖାଦେବ ନାହିଁ ଏବଂ ଆପଣ କୌଣସି ପ୍ରକାରର ଲାଭ ମଧ୍ୟ କରିପାରିବେ ନାହିଁ। ଗ୍ରାହକମାନଙ୍କର ନିଶ୍ଚିତ ଭାବରେ ଆପଣଙ୍କର ହ୍ରାସ ଘଟିବ। ଯଦି କୌଣସି ବ୍ୟବସାୟୀ ବିଦେଶରେ ଯାଇ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତାହେଲେ ସେଥିରେ ମଧ୍ୟ ଆପଣଙ୍କୁ ଘାଟା ଦେଖାଯାଇପାରେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଏହି ମାସରେ ବହୁତ ଅଶୁଭ ଫଳ ମିଳିବ। ଏହି ମାସରେ ବିବାହ କ୍ଷେତ୍ରରେ ପ୍ରାୟତଃ ପୂର୍ବ ପରି ସମାନ ରହିବ। ଶୁଭ ଫଳ ମିଳିବା ବିବାହ କ୍ଷେତ୍ରରେ ଏହି ମାସରେ ବହୁତ କଷ୍ଟକର। ପ୍ରେମ କ୍ଷେତ୍ରରେ କିନ୍ତୁ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। ଯଦି ପୂର୍ବରୁ ପ୍ରେମୀ ଯୁଗଳଙ୍କର କୌଣସି ମନମତାନ୍ତର ଅଛି, ତାହେଲେ ତାର ଏହି ମାସରେ ଅବସାନ ଘଟିବ। ଏବେ ଚାଲନ୍ତୁ ଟିକେ ବିଦ୍ୟା କ୍ଷେତ୍ର ଉପରେ ଆମେ ନଜର ପକାଇବା। ବର୍ତ୍ତମାନ ଏହି ମାସରେ ପଞ୍ଚମାଧିପତି ଶୁକ୍ର ମହାଗ୍ରହ ତୃତୀୟ ସ୍ଥାନରେ ଅଛନ୍ତି। ଫଳରେ ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଅସଫଳତା ନିଶ୍ଚିତ ଭାବରେ ଦେଖାଦେବ। ପରୀକ୍ଷାର୍ଥୀମାନେ ନିଶ୍ଚିତ ଭାବରେ ଚିନ୍ତାରେ ରହିବେ। ବିଦ୍ୟା କ୍ଷେତ୍ରରେ ଆପଣଙ୍କର ଏହି ମାସରେ ଇନବାଲାନ୍ସ ନିଶ୍ଚିତ ଭାବରେ ରହିବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଅଳସପଣ ଲାଗି ରହିବ। ଯେଉଁମାନେ କିଛି ପୁସ୍ତକ ଲେଖୁଛନ୍ତି, ସେମାନଙ୍କର ସଫଳତା ଟିକେ ଏହି ମାସରେ କମ୍ ରହିବ। ବିଦ୍ୟା କ୍ଷେତ୍ରରେ ଏହି ମାସରେ ଆଦୌ ଶୁଭ ଫଳ ନାହିଁ। ବିଦ୍ୟା କ୍ଷେତ୍ରରେ ଏହି ମାସରେ ପ୍ରାୟତଃ ଅଶୁଭ ଦେଖାଦେବ। ଚାଲନ୍ତୁ ଏହି ରାଶି ପାଇଁ ପ୍ରତିକାର ରୂପରେ କିଛି ଜିନିଷ ଜାଣିନେବା। ଆପଣ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ସୂର୍ଯ୍ୟ ନାରାୟଣଙ୍କୁ ନିଶ୍ଚିତ ଭାବରେ ଜଳ ଅର୍ପଣ କରନ୍ତୁ। ଗୃହରେ ଥିବା ପୂଜା ଘରେ ଆପଣ ପ୍ରାୟତଃ ନାମ ସଂକୀର୍ତ୍ତନ କରନ୍ତୁ ଏବଂ ପୂଜା ଘରେ ବସି ଆପଣ ନିଶ୍ଚିତ ଭାବରେ ମାଳା ଜପ କରନ୍ତୁ। ଏହିପରି କରିବା ଦ୍ୱାରା ପରମାତ୍ମା ଆପଣଙ୍କୁ ତାଙ୍କ ଚରଣରେ ସ୍ଥାନ ଦେବେ ଏବଂ ଆପଣଙ୍କର ଦୁଃଖ ସୁଖକୁ ନିବାରଣ କରିବେ। ଆପଣ ପ୍ରତ୍ୟେକ ଦିନ ମହାମନ୍ତ୍ର ନାମ ଘର ଭିତରେ ସଂକୀର୍ତ୍ତନ କରନ୍ତୁ ଏବଂ ହନୁମାନ ଚାଳିଶା ନିଶ୍ଚିତ ଭାବରେ ପାଠ କରନ୍ତୁ। ଏହି ମାସରେ ପ୍ରତ୍ୟେକ ଦିନ ଆପଣ ପୂଜା ଘରେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂତନ ଦୀପ ଲଗାନ୍ତୁ। ଏହି ମାସଟି ଆପଣଙ୍କର 1ରୁ 31 ତାରିଖ ଯାଏଁ କିପରି ରହିବ, ସେହି ବିଷୟରେ ବର୍ଣ୍ଣନା କରିନେବା। 1 ତାରିଖ ଦିନ ଆପଣଙ୍କର ଶତ୍ରୁ ବୃଦ୍ଧି ହେବେ। 2 ତାରିଖ ଦିନ ଆପଣଙ୍କୁ ସୁଖ ଏବଂ ସମ୍ମାନ ପାଇବେ। 3 ତାରିଖ ଦିନ ଆଦର ସମ୍ମାନ ମିଳିବ। 4 ତାରିଖ ଦିନ ଆପଣଙ୍କ ଟିକେ ଘାତ ଚନ୍ଦ୍ର ଅଛି, ସତର୍କ ରହିବେ। 5 ତାରିଖ ଦିନ ଧର୍ମ କାର୍ଯ୍ୟରେ ଆପଣ ବ୍ୟସ୍ତ ରହିବେ। 6, 7ରେ ଆପଣ ପ୍ରସନ୍ନ ରହିବେ। 8 ତାରିଖ ଦିନ ଅର୍ଥ ଲାଭ ଅଛି। 9 ତାରିଖ ଦିନ ଦ୍ରବ୍ୟ ପ୍ରାପ୍ତି। 10 ତାରିଖ ଦିନ ଆପଣଙ୍କର ବହୁତ ଖର୍ଚ୍ଚାନ୍ତ ହେବେ। 11 ତାରିଖ ଦିନ ଆପଣଙ୍କର କାର୍ଯ୍ୟହାନି। 12 ତାରିଖ ଦିନ ସୁଖ ସମ୍ମାନ ମିଳିବ। 13 ତାରିଖ ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। 14 ତାରିଖ ଦିନ ଆପଣ କୌଣସି କାରଣ ପାଇଁ ବ୍ୟାକୁଳ ରହିପାରନ୍ତି। 15 ତାରିଖ ଦିନ ଆଶଙ୍କା ଭିତରେ ରହିବେ। 16 ତାରିଖ ଦିନ ଆପଣ ନିଶ୍ଚିତ ଭାବରେ ଅପମାନ ପାଇବେ। 17 ତାରିଖ ଦିନ ପ୍ରତିଷ୍ଠା ଲାଭ। 18 ତାରିଖ ଦିନ ଆପଣଙ୍କୁ ନିଶ୍ଚିତ ଭାବରେ ଆଦର ସମ୍ମାନ ମିଳିବ। 19 ତାରିଖ ଦିନ ଆପଣ ବିବାଦଗ୍ରସ୍ତ ରହିବେ। 20 ତାରିଖ ଦିନ ବନ୍ଧୁହାନି ଘଟିବ। 21 ତାରିଖ ଦିନ ପ୍ରତାରଣାର ଶିକାର ହେବେ। 22 ତାରିଖ ଦିନ ଆପଣଙ୍କୁ କପଟତା। 23 ତାରିଖ ଦିନ ପରାଧୀନ ହୋଇ ରହିବେ। 24 ତାରିଖ ଦିନ ଶତ୍ରୁ ବୃଦ୍ଧି। 25 ତାରିଖ ଦିନ ଆପଣଙ୍କୁ କୀର୍ତ୍ତି ଲାଭ ମିଳିବ। 26 ତାରିଖ ଦିନ ଆପଣଙ୍କୁ ଦୁର୍ବଳତା ଦେଖାଦେବ। 27 ତାରିଖ ଦିନ ଆପଣଙ୍କର ବନ୍ଧୁ ମିଳନ। 28 ତାରିଖ ଦିନ ଆପଣଙ୍କୁ ପାରିବାରିକ ସୁଖ ମିଳିବ। 29 ତାରିଖ ଦିନ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚିତ ଭାବରେ ଦେଖାଦେବ। 30 ତାରିଖ ଦିନ ଆପଣଙ୍କର କାର୍ଯ୍ୟହାନି ଘଟିବ। 31 ତାରିଖ ଦିନ ଆପଣ କୌଣସି ଯଜ୍ଞ କାମରେ ଲିପ୍ତ ରହିବେ। ଏହା ଥିଲା ଅକ୍ଟୋବର ମାସର ରାଶିଫଳ। ଭଗବାନ ଆପଣଙ୍କର ନିଶ୍ଚିତ ଭାବରେ ମଙ୍ଗଳ କରନ୍ତୁ, ଏତିକି ମୋର କାମନା। ଏତିକି କହି ବିଦାୟ ନେଉଛି। ଆପଣ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦିଅନ୍ତୁ।